ଶୁଭ ସକାଳ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବରୁ ଆମେ ମୃତ୍ୟୁ ବିଜୟୀ ବାଳକ ଆଲୋଚନା କରିସାରିଛନ୍ତି ନଚିକେତାଙ୍କ ସମ୍ପର୍କରେ, ଋଷି ବାଜଶ୍ରବାଙ୍କ ସମ୍ପର୍କରେ ତୁମେ ଜାଣିସାରିଛ, ଅଧ୍ୟୟନ ସରିଛି, ତାକୁ 4-5 ଥର ମଧ୍ୟ ପଢ଼ି ସାରିଥିବ ନିଶ୍ଚିତ ଭାବରେ। ତେବେ ଆଜି ଆସ ଆମେ ଆଲୋଚନା କରିବା ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। କେମିତି ଗୋଟିଏ ବାକ୍ୟକୁ ପରିବର୍ତ୍ତନ କରାଯାଉଛି, ବାକ୍ୟକୁ ପରିବର୍ତ୍ତନ କଲାବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ, ଟିକେ ଆଲୋଚନା ଆମେ କରିବା। ତା ପାଇଁ ଦେଖ, ତୁମେ ଏଠି ପ୍ରଥମେ ଦେଖିବ କାଳ। ହେଲା, କାଳ ତିନି ପ୍ରକାର ତୁମେ ଜାଣିଛ। ବର୍ତ୍ତମାନ କାଳ ହେଲା, ବର୍ତ୍ତମାନ, ଅତୀତ, ତିନି ହେଲା ଭବିଷ୍ୟତ। ହେଲା, ଏଇ ଯୋଉ ତିନି ପ୍ରକାର କାଳ କଥା ଆମେ ଆଲୋଚନା କଲେ, ଦେଖିବା ସେଥିରେ କେଉଁ କାଳରେ ବାକ୍ୟଟି ଅଛି। ଇଏ ପ୍ରଥମ। ନମ୍ବର 2ରେ ତୁମକୁ ଦେଖିବା ପାଇଁ ପଡ଼ିବ ବଚନ। ଦୁଇରେ ଆମେ ଦେଖିବା କ'ଣ? ବଚନ। ବଚନ ଏକ ବଚନ, ଏକ ବଚନ ଆଉ ବହୁ ବଚନ। ତମେ ଇଂରାଜୀରେ ଯୋଉଟା କହୁଛ ନମ୍ବର, ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର, ଏକ ବଚନ ଆଉ ବହୁ ବଚନ। ଏକ ବଚନ କହିଲେ ଜଣକୁ ହିଁ ବୁଝେଇବ, ବହୁ ବଚନ କହିଲେ ଏକରୁ ଅଧିକକୁ ବୁଝାଏ। ହେଲା, ତେଣୁ ଆମେ ଯେତେବେଳେ ଯିବା ଏହାର ପରିବର୍ତ୍ତନ କରିବା ପାଇଁ, ସେତେବେଳେ ଆମକୁ କାଳକୁ ଦେଖିବା ପାଇଁ ପଡ଼ିବ, ବଚନକୁ ଦେଖିବା ପାଇଁ ପଡ଼ିବ। ଠିକ ଅଛି। ଧରିନିଅ ତୁମର ଏଥିରେ ଉଦାହରଣ ଯାହା ଦେଇଛି, ମୁଁ ପଢ଼ିବାକୁ ଭଲ ପାଏ। ଏଇଥିରେ ମୁଁ ପଢ଼ିବାକୁ ଭଲ ପାଏ ହେଲା, ଏଇଟା କହିଲ କେଉଁ ବଚନ? ଏକ ବଚନ ନା ବହୁ ବଚନ? ମୁଁ କହିଲେ ଜଣକୁ ବୁଝେଇଲା ନା ଦି ଜଣକୁ ନା ବହୁ ଜଣକୁ? ଇଏ ଜଣକୁ ହିଁ ବୁଝେଇଲା। ତେଣୁ ଇଏ ହେଲା କ'ଣ? ଏକ ବଚନ। ହେଲା। ଆଚ୍ଛା, ଯଦି ୟାକୁ ଆମେ ବହୁ ବଚନରେ ପରିଣତ କରିକି ଲେଖିବା, ତାହେଲେ ମୁଁଟା କ'ଣ ହବ? ଆମେ। ମୁଁ ହେବ କ'ଣ? ଆମେ ବା ଆମ୍ଭେମାନେ। ହେଲା, ବା ଆମେ। ଆମେ ପଢ଼ିବାକୁ ଭଲ ପାଇଟା କ'ଣ ହେଇଯିବ? ପାଉ। ବହୁ ବଚନ ଆସିଲା। ହେଲା, ତେଣୁ ତୁମର ଦେଖ ବହିରେ ମଧ୍ୟ ଦେଇଛି ବଚନ ପରିବର୍ତ୍ତନ କରି, ଏଠି ଏକ ବଚନ ଥିଲା, ଇଏ ବହୁ ବଚନ ହେଇଛି। ଏବଂ ବଚନରେ ମଧ୍ୟ ତୁମେ ଦେଖିବ ପୁରୁଷ କଥା ଆସିବ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଆମେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ଆଜି ପାଇଁ ତୁମକୁ ମୁଁ ଯାହା ଟାସ୍କ ଦେଉଛି, 4 ନମ୍ବରଟା, ସେଥିରେ ତୁମର ରହିଛି ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। ତ ଏଠି ଅଛି ତୁମର ଦେଖ, ବାଳକଟି ବିଦ୍ୟାଳୟକୁ ଯାଉଅଛି। ବାଳକଟି କେତେ ଜଣକୁ ବୁଝେଇଲା? ଜଣେ, ଗୋଟିଏ ବାଳକ, ଏବଂ ଯିବା କାର୍ଯ୍ୟଟି ତାର ସମ୍ପାଦିତ ହେଉଛି, ସରିନାହିଁ। ହେଲା, ତେଣୁ ଏଠି କ'ଣ ହବ? ବାଳକଟି କ'ଣ ହବ? ବାଳକ ମାନେ। ଏଠି ଯୋଉ ବାଳକଟି ଅଛି, ବାଳକଟି, ସେଟା କ'ଣ ହବ? ବାଳକ ମାନେ, ବାଳକ ମାନେ। ହେଲା। ଆଚ୍ଛା, ତାହେଲେ ବାଳକଟି ବିଦ୍ୟାଳୟକୁ ଯାଉଅଛି। ଏ ଯାଉଅଛିଟା କ'ଣ ହବ? ବାଳକମାନେ ବିଦ୍ୟାଳୟକୁ ଯାଉ ଅଛନ୍ତି। ହେଲା, ଯାଉଅଛିଟା କ'ଣ ହବ? ଯାଉ ଅଛନ୍ତି। ଠିକ ସେଇଭଳି ଗାଈଟିଏ ପଡ଼ିଆରେ ଚରୁଅଛି। ଗାଈଟିଏ, କେତେଟା ଗାଈ? ଗୋଟିଏ। ତାହେଲେ ଏଠି କ'ଣ ହେଇଯିବ? ଗାଈଟିଏଟା କ'ଣ ହବ? ଗାଈ ଗୁଡ଼ିକ ବା ଗାଈମାନେ। ପଡ଼ିଆରେ ଚରୁଅଛି ଅଛି, ଚରୁ ଅଛନ୍ତି। ଚରୁଅଛିଟା କ'ଣ ହବ? ଚରୁ ଅଛନ୍ତି। ଠିକ ସେଇଭଳି ଭାବରେ ସେ ଯମପୁର ଗଲା। ସେ ଜଣେ ହେଲା, ତେଣୁ ସେଇଟା କ'ଣ ହେଇଯିବ? ସେମାନେ। ଯମପୁର ଗଲାଟା ଗଲେ, ସେମାନେ ଯମପୁର ଗଲେ। ଘ, ମୁଁ ଭବାନୀପାଟଣା ଯିବି। ମୁଁ ଭବାନୀପାଟଣା ଯିବି, ଯାଇନି, ଯିବି ଭବିଷ୍ୟତରେ। ତେଣୁ ସେଇଟା କ'ଣ ହବ? ମୁଁଟା ହବ କ'ଣ? ଆମେ ଭବାନୀପାଟଣା ଯିବୁ। ହେଲା। ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। ପକ୍ଷୀଟିଏ କ'ଣ ହବ? ପକ୍ଷୀମାନେ ବା ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଅଛି, ଉଡ଼ୁ ଅଛନ୍ତି। ହେଲା, ତାହେଲେ ଠିକ୍ ଏଇଭଳି ଭାବରେ ତୁମେ ଏ 4 ନମ୍ବର ପ୍ରଶ୍ନର ଉତ୍ତର କର। ତା ସହିତ ନିଜ ମନରୁ ଆଉ 5ଟି ବାକ୍ୟ ତୁମେ ଲେଖିବ। ଏକ ବଚନରେ ଥିବ, ତାକୁ ବହୁ ବଚନରେ ପରିଣତ କରି ଲେଖିବ। ଠିକ୍ ଅଛି, thank you.